ଜଗନ୍ନାଥ ପ୍ରସାଦ କ୍ଲବ ଆଲାଡ଼ି ପଞ୍ଚାୟତ ଥୋଲାଣ୍ଡ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଆଜି ଲିଙ୍ଗରାଜ ପ୍ରଧାନଙ୍କ ଏକାଦଶ କାର୍ଯ୍ୟ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମର ସୀତାରାମ ପ୍ରଧାନଙ୍କ ପରିବାର ଓ ଜଗନ୍ନାଥ ପ୍ରସାଦସ୍ଥିତ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ ଆୟୋଜନ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ଥାନାଧିକାରୀ ଅରୁଣ କୁମାର ସିଂ ଯୋଗ ଦେଇଥିଲେ। ମୃତ ଲିଙ୍ଗରାଜଙ୍କ ପୁଅ ଜଣେ ସମାଜସେବୀ ଓ ସେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ ହୋଇଥିବାରୁ ଏହି ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ଭଞ୍ଜନଗର ମେଡିକାଲରୁ ଡକ୍ଟର ଆଶିଷ କୁମାର, ଇତିଶ୍ରୀ ତ୍ରିପାଠୀ, ଅନିଲ ମେହେର, ବିପିନ କୁମାର ପାଣି, ସୀମାଞ୍ଚଳ ସେଠୀ ପ୍ରମୁଖ ଉପସ୍ଥିତ ରହି ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମକୁ ଚାରିଟେବୁଲ ଟ୍ରଷ୍ଟର ସଭ୍ୟ ସନ୍ତୋଷ କୁମାର ଦଳବେହେରା, ପି କ୍ରିଷ୍ଣା ରାଓ, ଦେବୀପ୍ରସାଦ ପ୍ରଧାନ, ଦୁର୍ଗା ମାଧବ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, ବିକାଶ ଗୌଡ଼ ପ୍ରମୁଖ ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।